ଆଜି ଭୁବନେଶ୍ୱରସ୍ଥ ଜୟଦେବ ଭବନ ପ୍ରାଙ୍ଗଣରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହୃଦୟସ୍ପର୍ଶୀ ହୋଇପାରିଅଛି। ତମନ୍ନା ଭେଟଘାଟ କାର୍ଯ୍ୟକ୍ରମ ଏହି ସମ୍ବଲପୁରୀ ଏବଂ ପଶ୍ଚିମ ଓଡ଼ିଶାର ଆଦୃତକୁ ଲକ୍ଷ୍ୟ ରଖି ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ପ୍ରଚଳିତ ଅଛି। ଏହି କାର୍ଯ୍ୟକ୍ରମକୁ ଆଜି ଭୁବନେଶ୍ୱରଠାରେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ତମନ୍ନା ଏହି ଅର୍ଗାନାଇଜର ଏହି କାର୍ଯ୍ୟକ୍ରମକୁ ବହୁ କଳାକାରକୁ ଆମନ୍ତ୍ରିତ କରାହେଇଛି। ବହୁ କଳାକାରମାନେ ଏଠାରେ ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଛୋଟ, କୁନି, ବଡ଼ ସମସ୍ତ ପ୍ରତିଭା ଏଠାରେ ନିଜର ପ୍ରତିଭା ଦ୍ୱାରା ସାରା ମଣ୍ଡପ ପ୍ରକମ୍ପିତ କରିଥିଲେ। ଏଠାରେ ଫ୍ୟାସନ୍ ଶୋ ହୋଇଥିଲା ଏବଂ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ସମସ୍ତଙ୍କ ଭିତରେ କିଭଳି ଅତି ଆନ୍ତରିକତା ଭାବ ସୃଷ୍ଟି କରିପାରେ, ତାହା ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଛି। ଏହି କାର୍ଯ୍ୟକ୍ରମରେ
ତମନ୍ନାର ପ୍ରୟାସରେ ନୂଆଖାଇ କାର୍ଯ୍ୟକ୍ରମ ଜୟଦେବ ଭବନଠାରେ ପଦ୍ମଜା ଦାସଙ୍କର ସଙ୍ଗୀତ ଏବଂ ତାଙ୍କର ଅଭିନୟରେ ସାରା ମଣ୍ଡପ ପ୍ରକମ୍ପିତ ହୋଇଥିଲା। ସମସ୍ତ ଦର୍ଶକମାନଙ୍କ ହୃଦୟସ୍ପର୍ଶୀ ହୋଇପାରିଥିଲା।
ଏହି ନୂଆଖାଇର ନିଆରା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ସିନେମା ଜଗତର ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଲକ୍ଷ୍ମୀକାନ୍ତ ପାଲିତ ମହୋଦୟ, ସନସାଇନ୍ ହସ୍ପିଟାଲରେ ନିର୍ଦ୍ଦେଶକ ଆୟୁଷ୍କାନ୍ତ ମହାନ୍ତି ଓ କାଦମ୍ବିନୀ ପତ୍ରିକାର ସମ୍ପାଦିକା ଶ୍ରୀମତୀ ଇତିଶ୍ରୀ ସାମନ୍ତ ମହୋଦୟ ଏଠାରେ ଉପସ୍ଥିତ ଥିଲେ ଏବଂ ପୁରସ୍କାର ବିତରଣ ହୋଇଥିଲା।
ମ୍ୟାଡ଼ାମ୍ ଚଲେଇଛନ୍ତି।
ଆସିଛନ୍ତି ଆଉ ବହୁତ ଉତ୍ସାହିତ କାର୍ଯ୍ୟକ୍ରମ ମ୍ୟାଡ଼ାମ୍ ଗୋଟେ ପରିବେଷଣ କରିଥିଲେ। ଆପଣ ନିଜେ ଯେଉଁ ପୁରସ୍କୃତ ହେଇଛନ୍ତି, ଆପଣ ବାବଦରେ ଟିକେ କୁହନ୍ତୁ ଆଉ କ'ଣ ପାଇଁ ହେଇଛନ୍ତି?
ଆକ୍ଚୁଆଲି ମୁଁ ଏଇ ତମନ୍ନା ଗ୍ରୁପରେ ବର୍ଷେ ହେଇଗଲାଣି ଅଛି। ଆଉ ଆମର ସବୁ ପର୍ବପର୍ବାଣୀ ଏଠି ଆମର ଆମେ ପାଳନ କରୁ, ଫଙ୍କସନ୍ ବହୁତ ବଢ଼ିଆ କରୁ। ଆଜି ନୂଆଖାଇ ପର୍ବ ବହୁତ ବଢ଼ିଆ ହେଲା। ଆଉ ମୁଁ ଡ୍ରାମା ପାଇଁ, ଡ୍ରାମା ବି ଆମର ହେଇଥିଲା, ଡ୍ରାମା ପାଇଁ ଏଇ ଗିଫ୍ଟଟା ପାଇଛି। ଆଉ ଏଇଟା ଏବେ ସିଙ୍ଗିଂ ପାଇଁ ପାଇଛି। ମୁଁ ସିଙ୍ଗିଂ ବି କରେ, ଆମର ଏଠି ସିଙ୍ଗର ଗ୍ରୁପ୍ ବି ସବୁ ଅଛନ୍ତି। ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଥିଲା ଫଙ୍କସନ୍ ଆଜି ଆମର, ବହୁତ ଭଲ ଲାଗିଲା।
ମୁଁ ଗୀତରେ ପାର୍ଟିସିପେଟ୍ କରିଥିଲି ଆଉ ବହୁତ ଭଲ ଲାଗିଲା। ମୁଁ ଏଇଟା ପ୍ରଥମ ଥର ପାର୍ଟିସିପେଟ୍ କଲି, ବହୁତ ଭଲ ଲାଗିଲା। ଆମେ ଚେଷ୍ଟା କରିବୁ ସବୁବେଳେ ଆସିକି ଏମିତି ପାର୍ଟିସିପେଟ୍ କରିବା ପାଇଁ। Thank you.
ଆଉ ଆପଣ?
उनसे मिल।